ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅନ୍ନପୂର୍ଣ୍ଣା ଲଜରୁ ଟଙ୍କା ଜବତ ଘଟଣାରେ ସନ୍ଦେହ ଘେରରେ ପୋଲିସର କାମ। ଗତକାଲି ଯିଏ ତଦନ୍ତକାରୀ ଅଧିକାରୀ ଥିଲେ, ଆଜି ସିଏ ସନ୍ଦେହ ଘେରରେ। ଇଟାଭାଟି ମାଲିକଙ୍କୁ ଜୁଆଡ଼ି ସଜାଗଲା। ଜବତ ଟଙ୍କାଠାରୁ କମ୍ ପରିମାଣର ଟଙ୍କା ଗଣମାଧ୍ୟମ ସମ୍ମୁଖରେ ରଖାଗଲା। ଏହା ବାଦ ଥାନାରୁ ମିଳିଲା ବ୍ୟାଗ୍ ଭର୍ତ୍ତି ଟଙ୍କା। ଏବେ ସ୍କାନରରେ କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେରଙ୍କ ଭୂମିକା। ଏମିତିକି ପୁରା ଘଟଣାରେ ଜବତ ଟଙ୍କାକୁ ନେଇ ଅନିୟମିତତା ହୋଇଥିବା ସ୍ୱୀକାର କରିଛନ୍ତି ଖୋଦ୍ ବଲାଙ୍ଗୀର ଏସ୍ପି। ସେପଟେ ଗିରଫ ଅଭିଯୁକ୍ତଙ୍କୁ ରାତାରାତି ପୋଲିସ ଛାଡ଼ିଦେବାକୁ ନେଇ ଉଠିଛି ପ୍ରଶ୍ନ।
ଥାନାରୁ ମିଳିଲା ଟଙ୍କା ଭର୍ତ୍ତି ବ୍ୟାଗ୍। ସ୍କାନରରେ ଏସ୍ଡିପିଓଙ୍କ ଭୂମିକା। ଗିରଫ ଅଭିଯୁକ୍ତଙ୍କୁ ରାତାରାତି ଛାଡ଼ିଦେଲା ପୋଲିସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅନ୍ନପୂର୍ଣ୍ଣା ଲଜରୁ ଟଙ୍କା ଜବତ ଘଟଣାରେ ସନ୍ଦେହ ଘେରରେ ପୋଲିସର କାର୍ଯ୍ୟ। ଗତକାଲି ଯିଏ ତଦନ୍ତକାରୀ ଅଧିକାରୀ ଥିଲେ, ଆଜି ସିଏ ସନ୍ଦେହ ଘେରରେ। ଇଟାଭାଟି ମାଲିକଙ୍କୁ ଜୁଆଡ଼ି ସଜାଗଲା। ଜବତ ଟଙ୍କାଠାରୁ କମ୍ ପରିମାଣର ଟଙ୍କା ଗଣମାଧ୍ୟମ ସମ୍ମୁଖରେ ରଖାଗଲା। ଏହାବାଦ ଥାନାରୁ ମିଳିଲା ବ୍ୟାଗ୍ ଭର୍ତ୍ତି ଟଙ୍କା। ଏବେ ସ୍କାନରରେ କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେରଙ୍କ ଭୂମିକା। ଏମିତିକି ପୁରା ଘଟଣାରେ ଜବତ ଟଙ୍କାକୁ ନେଇ ଅନିୟମିତତା ହୋଇଥିବା ସ୍ୱୀକାର କରିଛନ୍ତି ଖୋଦ୍ ବଲାଙ୍ଗୀର ଏସ୍ପି।
ଏଇ ଯେଉଁ ସିଜର ହେଇଛି, ତା ଭିତରେ ସର୍ଟନଲି କିଛି ଇରେଗୁଲାରିଟି ଅଛି, କିନ୍ତୁ ସେଇଟା ଆଡ଼ିସନାଲ୍ SP final report କରିଲା ପରେ ଆମେ ଆପଣଙ୍କୁ ସଠିକ୍ ତଥ୍ୟ ଆପଣଙ୍କୁ ଯୋଗ୍ୟ ସମୟରେ ଜଣାଇବୁ। ଯେଉଁ ବି ଘଟଣା ହେଇଛି, ତା ଉପରେ ଯେଉଁ ସସ୍ପିସନ୍ ଆସିଲା ପରେ ଆମେ ଏଠୁ ସିନିୟର ଅଧିକାରୀ ପଠାଇକି ସେଠି ଇନକ୍ୱାରି କରୁଛୁ।
ଗତ ଗୁରୁବାର ରାତିରେ କିଛି ଇଟାଭାଟି ମାଲିକ ଶ୍ରମିକ ଚାଲାଣ ପାଇଁ 1 କୋଟିରୁ ଅଧିକ ଟଙ୍କା ଧରି ଆସି କଣ୍ଟାବାଞ୍ଜିର ଅନ୍ନପୂର୍ଣ୍ଣା ଲଜରେ ରହିଥିଲେ। ଖବର ପାଇ ଚଢ଼ାଉ କରିଥିଲା ପୋଲିସ। କଣ୍ଟାବାଞ୍ଜି ଆଇଆଇସି ରେଡ୍ କରିଥିବା ବେଳେ ଘଟଣା ସମ୍ପର୍କରେ ଏସ୍ଡିପିଓଙ୍କୁ ଜଣାଇଥିଲେ। ଏସ୍ଡିପିଓ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ଗଣମାଧ୍ୟମ ସାମ୍ନାରେ ସମସ୍ତ ତଥ୍ୟ ରଖିଥିଲେ। ଅଭିଯୁକ୍ତମାନେ ଜୁଆ ଖେଳୁଥିଲେ ଓ ସେମାନଙ୍କଠାରୁ ପୋଲିସ 58,52,250 ଟଙ୍କା ଓ 10ଟି ମୋବାଇଲ ଜବତ ହୋଇଥିବା ସୂଚନା ଦେଇଥିଲେ। ଦେଖନ୍ତୁ କାଲି କ'ଣ କହିଥିଲେ ଏସ୍ଡିପିଓ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଗୋଟେ ଲଜ୍ରେ ଜୁଆ ଖେଳ ଚାଲିଛି। ଆଉ ପୋଲିସ ଟିମ୍ ରେଡ୍ କଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ଯେଉଁମାନେ ଲିପ୍ତ ଥିଲେ ସେମାନଙ୍କୁ ଧରିଲା। ତାଙ୍କ ଭିତରୁ ଜୁଆ ଖେଳ ସାମଗ୍ରୀ, ତାସ, ଯେଉଁ ବେଡ଼ସିଟ୍ ଉପରେ ଥିଲା ସେ ବେଡ଼ସିଟ୍, ମୋବାଇଲ ଫୋନ୍ ଏବଂ ପଇସା ମଧ୍ୟ ଜବତ ହେଇଛି। 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ଯାହା ଇନଫର୍ମେସନ୍ ଯାହା ମୋ ପାଖରେ ଆଭେଲେବୁଲ୍ ଅଛି, ଯାହା ସିଜର ହେଇଛି, ଯାହା ଆମେ କରିଛୁ, ସେଗୁଡ଼ାକ ଆପଣଙ୍କୁ ଆମେ ଜଣାଉଛୁ। ତାର ଆପଣଙ୍କ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ କେସ୍ ରିଲେଟେଡ୍ ହେବା ଦରକାର।
ଗିରଫ ଅଭିଯୁକ୍ତମାନଙ୍କୁ ଏସ୍ଡିପିଓ ଜୁଆଡ଼ି କହିବା ସହ ଲଜରେ ଜୁଆ ଖେଳ ଚାଲିଥିବା ବୋଲି କହିଥିଲେ। ହେଲେ ସେପଟେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ଦାଦନ ସର୍ଦ୍ଦାର ବାଇଟ୍ ଘଟଣାକୁ ଦେଇଥିଲା ନୂଆ ଟ୍ୱିଷ୍ଟ। ଜବତ 60 ଲକ୍ଷର ସତ କ'ଣ ପଚାରି ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବଲାଙ୍ଗୀର ପୋଲିସ ଡିପାର୍ଟମେଣ୍ଟରେ ହଇଚଇ ସୃଷ୍ଟି ହୋଇଥିଲା। ଖୋଦ୍ ଏସ୍ପିଙ୍କ ନିର୍ଦ୍ଦେଶରେ ଆଡିସନାଲ ଏସ୍ପି ସୁରେନ୍ଦ୍ର ଚନ୍ଦ୍ର ନାୟକ କଣ୍ଟାବାଞ୍ଜି ଯାଇ ଘଟଣାର ତଦନ୍ତ କରିଥିଲେ। ଏହି ସମୟରେ ଥାନାରୁ ଆହୁରି 13 ଲକ୍ଷ ଟଙ୍କା ଜବତ ହୋଇଥିଲା, ଯାହାକୁ ନେଇ ସ୍କାନରରେ ଆସିଛନ୍ତି ଏସ୍ଡିପିଓ।
ଇନକ୍ୱାରିର ରିପୋର୍ଟ ଏବେ ବି ପେଣ୍ଡିଂ ଅଛି। ଆସିଲା ପରେ ଆମେ ନିଶ୍ଚିତ ଭାବରେ ଯଦି ଇରେଗୁଲାରିଟି ବାହାରିବ, କାହା ନାଁରେ ଇରେଗୁଲାରିଟି ବାହାରିବ, ଆମେ ସେ ରିପୋର୍ଟ ଆମର ହାୟର କ୍ୱାର୍ଟରକୁ ସବମିଟ୍ କରିବୁ।
ସେପଟେ କଣ୍ଟାବାଞ୍ଜି ଅନ୍ନପୂର୍ଣ୍ଣା ଲଜ୍ ମାଲିକ ପୂର୍ଣ୍ଣ ଚନ୍ଦନ କହିଛନ୍ତି, ତାଙ୍କ ଲଜ୍ରେ କେବେ ବି ଜୁଆ ଖେଳ ହୁଏ ନାହିଁ କି ସେଦିନ ମଧ୍ୟ ଜୁଆ ଖେଳ ଚାଲିନଥିଲା। ଲଜ୍କୁ ପ୍ରତିବର୍ଷ ଆନ୍ଧ୍ରର ଇଟାଭାଟି ମାଲିକମାନେ ଆସନ୍ତି ଆଉ ଦାଦନ ସର୍ଦ୍ଦାରମାନଙ୍କୁ ଡକାଇ ଦାଦନ ଶ୍ରମିକ ଯୋଗାଡ଼ ପାଇଁ ଡିଲ୍ କରନ୍ତି।
ଆମର ଲଜ୍ରେ ଇତିହାସରେ ବି ଦେଖିବେ କି ଆମର ଜାଗାରେ ଜୁଆ ସଟ୍ଟା ଏସବୁ ଜିନିଷ ଚାଲେନି। ହଁ, ଇ ମାନେ ସବୁ ବର୍ଷ ଆସନ୍, ମାନେ ହାଇଦ୍ରାବାଦରୁ ବି ମାନେ ଆସନ୍, ସେ ଲେବର ନେବାର, ଦାଦନ ଶ୍ରମିକ ଯେନ୍ କହେସନ୍, ସେମାନଙ୍କ ଲେବର ନେବାର ପାଇଁ ଆସନ୍ ଏମାନେ।
ସେହିଭଳି ଏସ୍ଡିପିଓଙ୍କର ଆଉ ଏକ କାରନାମା ସାମ୍ନାକୁ ଆସିଛି। ଘଟଣାର ତଦନ୍ତ ଚାଲିଥିବା ଗିରଫ 7 ଅଭିଯୁକ୍ତଙ୍କୁ ରାତାରାତି ଥାନାରୁ ଛାଡ଼ି ଦେଇଛି ପୋଲିସ। ସେମାନେ ଏବେ ଆନ୍ଧ୍ର ଫେରିଗଲେଣି କି ବଲାଙ୍ଗୀରର କେଉଁ ସ୍ଥାନରେ ସେମାନଙ୍କୁ ଲୁଚାଇ ରଖାଯାଇଛି, ସେ ଖବର କାହା ପାଖରେ ନାହିଁ। ଏମିତିରେ ନ୍ୟୁଜ୍ 7 ଜଣେ ଦାଦନ ସର୍ଦ୍ଦାରଙ୍କୁ ଖୋଜି ଘଟଣା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲା। ସେ କ'ଣ କହିଛନ୍ତି ଶୁଣନ୍ତୁ।
उन लोग तो चले गए सर। वो राजा नाम का आदमी था, उन लोग चले गए, उनका जो सरदार था उनके साथ हैदराबाद, आंध्रा, वो जो भी रहेगा वो तो एड्रेस आपको उसमें मिल जाएगा। मेरा एक आदमी था, वो चले गए।
ଗୋଟେ ପଟେ ରାଜ୍ୟରେ ଦାଦନ ସମସ୍ୟା ରୋକିବାକୁ ସରକାର ଚେଷ୍ଟା କରୁଥିବା ବେଳେ ଆନ୍ଧ୍ରର ଇଟାଭାଟି ମାଲିକଙ୍କୁ ନେଇ କଣ୍ଟାବାଞ୍ଜି ପୋଲିସର ଏଭଳି ସାଂଘାତିକ ଖେଳକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସ୍ଥାନୀୟ ଲୋକେ।
ଏଡିସନାଲ ଏସ୍ପି ଆସିକରି ଗଣଲେ ସେ ପଇସା ଯେ ଆର୍ 13 ଲାଖ ବାହାରିଲା ବୋଲିକରି ଶୁଣବାର୍ ଲାଗି ପାଇନୁ ଆମେ। କିନ୍ତୁ ଆମେ ମାର୍କେଟରୁ ଯାହା ଶୁଣବାର୍ ଲାଗି ପାଉଛୁ ଆଜ୍ଞା, ଅଧିକାରୁ ଅଧିକା ପଇସା, କୋଟି ବାଟେ ପଇସା ଧରା ହେଇଛେ। କିନ୍ତୁ ପୁଲିସ କାଁ ଯେ ଏଇ ପଇସାକେ ଲୁକଉଛେ ଆର୍ କମ୍ ବୋଲିକରି ବତଉଛେ, ସେଟା ତ ଟିକେ ଡାଉଟ୍ ଲାଗୁଛେ ଆଜ୍ଞା। ପୁଲିସର ଭୂମିକାଟା ସନ୍ଦେହଜନକ ହେଇପାରେ ଏଥିରେ।
ପ୍ରଥମେ ତ ଗଣିବା ଥିଲା, ପରେ କାହିଁକି ଗଣାଗଲା? ଏତେ ଟଙ୍କା ଯାଇଥିଲା କ'ଣ? ପହଲାରେ ତ ଯଦି ପୁନର୍ଗଣତି ହୋଇଥିଲା ତ ପୋଲିସ 58 ଲକ୍ଷ ଟଙ୍କା ଜବତ ହୋଇଛି ସୂଚନା ଦେଇଥିଲା, ତ ଆଉ 13 ଲକ୍ଷ ଟଙ୍କା ଆସିଲା କୁଆଡ଼ୁ? ସହରରେ ଚର୍ଚ୍ଚା ହେଉଛି ବର୍ତ୍ତମାନ ଯେ ପୋଲିସ କୋଟି ଟଙ୍କା ଜବତ କରିଥିବା ମଧ୍ୟ ଲୋକ ଅଭିଯୋଗ କରୁଛନ୍ତି। ତ ଏହାର ସତ୍ୟାସତ୍ୟ ତଦନ୍ତ କରାଯାଉ।
ପ୍ରଥମେ ଜୁଆଡ଼ି ଓ ପରେ ଆନ୍ଧ୍ରର ଇଟାଭାଟି ମାଲିକ, ପୁଣି ଜବତ ଟଙ୍କାକୁ ନେଇ ଭିନ୍ନ ଭିନ୍ନ ତଥ୍ୟ। ଏମିତିରେ ପୁରା ଘଟଣାକୁ ଗୋଳମାଳିଆ କରିଥିବା କଣ୍ଟାବାଞ୍ଜି ପୋଲିସର ପୁରା କାର୍ଯ୍ୟକୁ ନେଇ ଉଠିଛି ପ୍ରଶ୍ନ। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।